ଚଳଚ୍ଚିତ୍ର ଓ ଟେଲିଭିଜନ ଧାରାବାହିକର ଲୋକପ୍ରିୟ ପ୍ରଯୋଜିକା ଏକତା କପୁର ଓ ତାଙ୍କ ମା ଶୋଭାଙ୍କ ନାମରେ ଗିରଫ ପରୱାନା ଜାରି କରିଛି ବିହାର ବେଗୁସରାଇର ଏକ ଅଦାଲତ। ଏକତାଙ୍କ ୱେବ୍ ସିରିଜ୍ XXXରେ ସୈନିକଙ୍କୁ ଅପମାନ ଦିଆଯିବା ସହିତ ସେମାନଙ୍କ ପରିବାରବର୍ଗଙ୍କୁ ଆଘାତ ଦିଆଯାଇଥିବାରୁ ଅଦାଲତ ଏପରି ଆଦେଶ ଦେଇଛନ୍ତି। ଏକତା କପୁରଙ୍କ ବାଲାଜୀ ଟେଲିଫିଲ୍ମ ମାଲିକାନାରେ ଥିବା OTT platform LT ବାଲାଜୀରେ ଏହି ସିରିଜ୍ ପ୍ରସାରିତ ହୋଇଥିଲା। ଏକତାଙ୍କ ମା ଶୋଭା କପୁର ମଧ୍ୟ ବାଲାଜୀ ଟେଲିଫିଲ୍ମ ସହିତ ସମ୍ପୃକ୍ତ ଅଛନ୍ତି। ତେଣୁ ତାଙ୍କ ବିରୋଧରେ ମଧ୍ୟ ଗିରଫ ପରୱାନା ଜାରି କରାଯାଇଛି। XXX season 2ରେ ଜଣେ ସୈନିକଙ୍କ ସ୍ତ୍ରୀଙ୍କୁ ନେଇ ଆପତ୍ତିଜନକ ଦୃଶ୍ୟାବଳୀ ରହିଥିବାରୁ ଏହା ବିରୋଧରେ ଅବସରପ୍ରାପ୍ତ ସୈନିକ ତଥା ବେଗୁସରାଇର ବାସିନ୍ଦା ଶମ୍ଭୁ କୁମାର ଅଦାଲତରେ ମାମଲା ଦାୟର କରିଥିଲେ। ଏହି ମାମଲାରେ ହାଜର ହେବା ପାଇଁ ଅଦାଲତ ପକ୍ଷରୁ ମା ଝିଅଙ୍କୁ ସମନ ଜାରି କରାଯାଇଥିଲା। ସେମାନେ ହାଜର ହେବା ବଦଳରେ ଅଦାଲତକୁ ଜଣାଇଥିଲେ ଯେ ସବୁ ଆପତ୍ତିଜନକ ଦୃଶ୍ୟଗୁଡ଼ିକୁ ଉକ୍ତ ସିରିଜରୁ ହଟାଇ ଦିଆଯାଇଛି। ହେଲେ ଅଦାଲତ ସେଥିରେ ସନ୍ତୁଷ୍ଟ ହୋଇନଥିଲେ। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।